ଚୟନ କରିବା କିପରି? ଏଠି ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଇଛି। ଆମେ ଜାଣିଛୁ ଯେ କେଉଁ ଖାଦ୍ୟ ସ୍ୱାସ୍ଥ୍ୟକର, କେଉଁ ଖାଦ୍ୟ ଅସ୍ୱାସ୍ଥ୍ୟକର। ଆମେ କିପରି ଜାଣିବା? ଏଠି ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଇଛି। ଆମେ ଯଦି ଭାବୁଛ ଏଇ ଖାଦ୍ୟଟି ନିଜ ପାଇଁ, ଦେହ ପାଇଁ ବହୁତ ହିତକର, ତାହେଲେ ଆମେ ସ୍ୱାସ୍ଥ୍ୟକରୀ ଖାଦ୍ୟ ଟିପିବା। ଯଦି ରାଇଟ୍ ବାହାରିଲା, ତାହେଲେ ଏଇଟା right answer.
Congratulations, you are right.
ପିଲାମାନେ, ଏବେ ବି ଆମେ ଦେଖିପାରୁଥିବେ ଯେ ଏଇଠି ରେଡ଼୍ କଲର୍ ଲାଇଟ୍ ଜଳୁଛି। ଆପଣମାନେ ଯଦି ଜାଣିଛନ୍ତି ଯେ ଆଇସ୍କ୍ରିମ୍, ଯଦି ଜାଣିଛନ୍ତି ଯେ ଏଇଟା ସ୍ୱାସ୍ଥ୍ୟକରୀ, ତାହେଲେ ଆମେ ସ୍ୱାସ୍ଥ୍ୟକରୀ ବଟନ୍ କ୍ଲିକ୍ କରିବା।
କଣ ସେ ଜିନିଷ କଣ?
ଯଦି ଏ ରଙ୍ଗ ଆନ୍ସର୍ ହେଲା, ଜାଣିବା ଆମ ଦେହ ପାଇଁ ବହୁତ ଖରାପ।
Sorry, you are wrong.
ଦେଖିପାରୁଥିବେ, ଏଠି ଆମର ରେଡ଼୍ କଲର୍ ଲାଇଟ୍ ଜଳୁଛି। ଆପଣମାନେ ଯଦି ଭାବୁଛନ୍ତି ଏଇଟା ସ୍ୱାସ୍ଥ୍ୟକରୀ, ତାହେଲେ ସ୍ୱାସ୍ଥ୍ୟକରୀ କ୍ଲିକ୍ କରିବା। ଯଦି ଭୁଲ ଆନ୍ସର୍ ବାହାରିଲା, ଦେହ ପାଇଁ ବହୁତ କ୍ଷତିକାରକ।
Sorry, you are wrong.
ଏବେ ବି ଦେଖିପାରୁଥିବେ, ରେଡ଼୍ କଲର୍ ଲାଇଟ୍ ଜଳୁଛି। ଆମେ ଯଦି ଭାବୁଛେ ଦେହ ପାଇଁ ଅସ୍ୱାସ୍ଥ୍ୟକାରୀ ଖାଦ୍ୟ, ତାହେଲେ ଏଇଟା ଭୁଲ ହେଇପାରେ।
Sorry, you are wrong.
Milk ଦେଖିବା ଦେହ ପାଇଁ ହିତକର କି ଅହିତକର। ହିତକର ଦେହ ପାଇଁ milk।
Congratulations, you are right.
ବାह, ବଢ଼ିଆ। ତାହେଲେ ଏମିତି ଆମେ ଖାଦ୍ୟ ଚୟନ କରିବା।
Sorry, you are wrong.
ଦେଖିଲେ, ମୁଁ ଅସ୍ୱାସ୍ଥ୍ୟକାରୀ ଭାବିଥିଲି ଖାଦ୍ୟ, ସେଥିପାଇଁ ରଙ୍ଗ ଆନ୍ସର୍ ବାହାରିଲା ମିଲ୍କ। ଆଚ୍ଛା ମ୍ୟାମ୍, ଠିକ୍ ଅଛି। ନିଜର ଖାଦ୍ୟ ଚୟନ କର।
ସୋଡ଼ିୟମ୍ ଦେଇଛି, ସୋଡ଼ିୟମ୍ ଉପରେ କ୍ଲିକ୍ ହେଇଛି। ଏଇ ବଟନ୍ରେ କ୍ଲିକ୍ କରିକି ସୋଡ଼ିୟମ୍ ଉପରେ ଆଇଲା।
ଓ, ମୁଁ ଜାଣି ଶୁଣି ସେଇଠି ଛିଡ଼ା ହେଇଥିଲି।
ଯେତେ ଖାଇପାରିବ। ହଁ, ତୁ ତ ନେଇଥିଲେ ସହଜ। ମୋର ପୁରା ସହଜ ଦେଖ, ଆମ ପାଇଁ ଖାଦ୍ୟ ପୁରା ସହଜ। ତୋର ନୋଟ୍ସ ଟିକେ ମତେ ବୁଝିଦେ ତ ପୁରା।
ମ୍ୟାମ୍କୁ ଡାକିକି ବୁଝେଇଦେ।
ଘିଅ ଆମ ଶରୀର ପାଇଁ କେତେ ଆବଶ୍ୟକ, ଆଉ ସେମିତି ପନିପରିବା, ଏଇଟାକୁ ପଢ଼ିଲେ ଜାଣିପାରିବୁ। ଖାଲି ଏଇଟା କେମିତି କଣ୍ଟ୍ରୋଲ ହବ, ଏଇଟା କେମିତି
ଏଇଟା କାହାର? ଏଇଭଳିଆ କାଚ ସେପଟ ଭାଙ୍ଗି।
ରୋଷେଇ କରିବା, ସଠିକ ଭାବରେ ରୋଷେଇ କରିବା। ତେଲ ହଳଦୀ ଅଧିକା ଦେଇଦେବାନି କି ଲଙ୍କାଗୁଣ୍ଡ ଅଧିକା ଦେଇଦେବାନି। ସଠିକ ନର୍ମାଲି ରୋଷେଇ କରିବା, ତେଲ।